ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନିନୀ, ଆପଣମାନଙ୍କ ପାଇଁ ନେଇ ଆସିଛି ଆମର କେନ୍ଦୁଝର ଲୋକେସନରେ ସିକ୍ୟୁରିଟି ଗାର୍ଡ ପୋଷ୍ଟ ରହୁଛି। କେନ୍ଦୁଝର କୋଉ କୋଉ ଲୋକେସନରେ ଗାର୍ଡ ପୋଷ୍ଟ ରହୁଛି, ତା ସହିତ ଆପଣଙ୍କ ମେଡିକାଲ ଲାଇନରେ କ'ଣ ରହୁଛି, ଏ ବିଷୟରେ ଆଜି ଆଲୋଚନା କରିବା। କେଉଁ କେଉଁ ଲୋକେସନ ପିଲା କାମ କରିପାରିବେ, ହାଇଟ୍ ୱେଟ୍ ହେଇଥିବା କେତେ ଦରକାର, କେତେ କ'ଣ ସାଲାରୀ ଆସୁଛି, ଏ ବିଷୟରେ ମଧ୍ୟ ଆଲୋଚନା କରିବା। ତ ଯୋଉଟା ମୁଁ ଆପଣଙ୍କୁ କହୁଛି, ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆମେ ଯାହା ବି ଆପଣଙ୍କୁ ମେସେଜ ପହଞ୍ଚାଇବା ପାଇଁ କ୍ଲିୟର ଭାବରେ ପହଞ୍ଚିବା ଦରକାର। ତ ଆଜି ରହୁଛି ଆମର କେନ୍ଦୁଝର ଲୋକେସନ ବିଷୟରେ ଆଲୋଚନା କରୁଛେ। କେନ୍ଦୁଝର ବହୁତ ପ୍ରକାର ଯୋଡ଼ା, ବଡ଼ବିଲ ଲୋକେସନରେ ରହିଯାଉଛି। ଆରିଆ ହଉ, ରୁଣ୍ଡା ହଉ, କମାଣ୍ଡ ହଉ, ଏମିତି ବହୁତ କିଛି ପ୍ଲାଣ୍ଟ ରହୁଛି। ତା ସହିତ କେନ୍ଦୁଝର ଟାଉନ ଉପରେ ବି ରହିଯାଉଛି, ଯେମିତି ଆପାର୍ଟମେଣ୍ଟ, ମେଡିକାଲ, ସପିଂ ମଲ୍, ଏ ଲାଇନ୍ ବି ମଧ୍ୟ ଆପଣଙ୍କର ରହିଯାଉଛି। ଯଦି ଗୋଟେ ପିଲା ସିକ୍ୟୁରିଟି ଗାର୍ଡ କରିବା ପାଇଁକା ଚାହୁଁଛି କେନ୍ଦୁଝର ଲୋକେସନ, ଲୋକାଲ ପିଲା ହେଲେ ମଧ୍ୟ ଚଳିବ। ଯଦି ତାର ହାଇଟ୍ 5 ଫୁଟ ପ୍ଲସ୍ ହେଇଥିବ, ଟେନ୍ଥ ପାସ୍ ହେଇଥିବ, ଯଦି ବି ଟେନ୍ଥ ଫେଲ୍ ଅଛି, ତାର ଲେଖାପଢ଼ା ମିନିମମ୍ ନିଜ ନାଁ, ଗାଁ, ଠିକଣା ଲେଖିପାରୁଥିବ, ତାହେଲେ ଏ ଜବ୍ଟି ସେ କରିପାରୁଛି। 8 ଘଣ୍ଟାକୁ ଆପଣଙ୍କର 17,000 ରହିଯାଉଛି, 12 ଘଣ୍ଟାକୁ 23,000 ରହୁଛି। ରହିବା ପାଇଁ ସମ୍ପୂର୍ଣ୍ଣ ଫ୍ରି ରହିବ, ଖାଇବା ପାଇଁ କ୍ୟାଣ୍ଟିନ୍ ମେସ୍ ସୁବିଧା ରହିବ। 20ରୁ 50 ଭିତରେ ଏଜ୍ ହେଇଥିବା ନିହାତି ଦରକାର। ତ ଏ ଗଲା ଆମର ଗାର୍ଡ ମାନଙ୍କ ବିଷୟରେ। ଲେଡି ମାନଙ୍କର କହିବାକୁ ଗଲେ କମ୍ପାନୀ କାମ ରହିଯିବ, apartment, medical, shopping mall, security ଲାଇନରେ ବି ରହିଯିବ। ସାଲେରୀ ଆପଣଙ୍କର 8 ଘଣ୍ଟାକୁ 17,000 ରହିବ, ରହିବା ଖାଇବା ନିଜର। ତ ସେଇ ଅନୁସାରେ 8 ଘଣ୍ଟା ପରେ ଓଟି ଅଛି। ଓଟି ଯଦି କରୁଛନ୍ତି, ମିନିମମ୍ 20ରୁ 25 ହଜାର ମଧ୍ୟ ଆପଣ ଇନକମ୍ କରିପାରିବେ। ତ ଏଇ ଗଲା ଆମ ଯୋଉଟା ରହୁଛି ଲେଡି ମାନଙ୍କ ବିଷୟରେ ଆଲୋଚନା କଲେ। ସିକ୍ୟୁରିଟି ସୁପରଭାଇଜର ବିଷୟରେ ଆଲୋଚନା କଲେ। ଯଦି ଗୋଟେ ପିଲା ସିକ୍ୟୁରିଟି ସୁପରଭାଇଜର କରିବା ପାଇଁ ଚାହୁଁଛି କେନ୍ଦୁଝର ଲୋକେସନରେ, ସେ ପ୍ଲାଣ୍ଟ ହଉ କି ମେଡିକାଲ, ଆପାର୍ଟମେଣ୍ଟ କି ସପିଂ ମଲ୍ ହଉ, ଯଦି ଆପଣଙ୍କର ଏକ୍ସପିରିଏନ୍ସ ଥିବ ଗାର୍ଡ ଲାଇନରେ 5-6 ବର୍ଷର ଏକ୍ସପିରିଏନ୍ସ ହଉ କି ସିକ୍ୟୁରିଟି ସୁପରଭାଇଜର ଏକ୍ସପିରିଏନ୍ସ ହଉ କି ଆପଣ ଆର୍ମି ରିଟାୟାର୍ଡ ପର୍ସନ ଅଛନ୍ତି, ତାହେଲେ ଆରାମସେ ଆପଣ ସିକ୍ୟୁରିଟି ସୁପରଭାଇଜର ଏ ଲାଇନରେ କରିପାରିବେ। ଯାହାର ସାଲାରୀ ଆପଣଙ୍କର 8 ଘଣ୍ଟାକୁ 18ରୁ 20 ହଜାର ରହିବ, 12 ଘଣ୍ଟାକୁ 23ରୁ 25 ହଜାର ରହୁଛି। ରହିବା ପାଇଁ ସମ୍ପୂର୍ଣ୍ଣ ଫ୍ରି ରହିବ, ଖାଇବା ପାଇଁ କ୍ୟାଣ୍ଟିନ୍ ମେସ୍ ସୁବିଧା ଅଛି। ତା ସହିତ ଆପଣଙ୍କର ଫିଲ୍ଡ ଅଫିସର, ଯଦି ଫିଲ୍ଡ ଅଫିସର ଆପଣ କରିବା ପାଇଁ ଚାହୁଁଛନ୍ତି, ଆପଣ ଆର୍ମି ରିଟାୟାର୍ଡ ପର୍ସନ ହେଇଥିବେ, ନଚେତ୍ ଆପଣଙ୍କର ସିକ୍ୟୁରିଟି ସୁପରଭାଇଜର ଲାଇନରେ 10ରୁ 15 ବର୍ଷର ଏକ୍ସପିରିଏନ୍ସ ଥିବ, ତାହେଲେ ଆପଣ ଏଠି ଫିଲ୍ଡ ଅଫିସର ଲାଇନରେ ମଧ୍ୟ କାମ କରିପାରିବେ। ତା ସହିତ ଗାଡ଼ି ଥିବା ନିହାତି ଦରକାର। ସାଲାରୀ ଆପଣଙ୍କର 30ରୁ 32 ହଜାର ରହୁଛି। ରହିବା ପାଇଁ ରୁମ୍ ଫ୍ରି, ଖାଇବା ପାଇଁ କ୍ୟାଣ୍ଟିନ୍ ମେସ୍ ସୁବିଧା ଅଛି। ଏ ଯୋଉ ଗଲା ସବୁ ଆମର ପୋଷ୍ଟ ରହିଲା, ଗାର୍ଡ ହଉ କି ଲେଡିସ୍ ଗାର୍ଡ ହଉ କି ସିକ୍ୟୁରିଟି ସୁପରଭାଇଜର ହଉ କି ଫିଲ୍ଡ ଅଫିସର, ଏଟାର ଡକୁମେଣ୍ଟ କ'ଣ ରହୁଛି, ଅଫିସ କୋଉଠି ରହୁଛି, କେମିତି ଭିଜିଟ୍ କରିବେ? ତ ଡକୁମେଣ୍ଟ ଏମାନଙ୍କର ଗାର୍ଡ ମାନଙ୍କର ଆଧାର, ବ୍ୟାଙ୍କ ପାସବୁକ୍ ଫଟୋ, ଯାହା ପଡ଼ିଛି certificate xerox copy। Security supervisor ଆଧାର, ବ୍ୟାଙ୍କ ପାସବୁକ୍ photo, identity card proof ହଉ, ସାଲାରୀ ସ୍ଲିପ୍, ଯୋଉଠି ଆପଣ ଆଗରୁ କାମ କରିଥିବେ। ଫିଲ୍ଡ ଅଫିସର ମାନଙ୍କର ସେମିତି ଆର୍ମି ରିଟାୟାର୍ଡ ପର୍ସନ ଡକୁମେଣ୍ଟ ହଉ, ନହେଲେ security supervisor identity card proof କିଛି ହଉ, ଆଧାର, ବ୍ୟାଙ୍କ ପାସବୁକ୍ ଫଟୋ, ଯାହା ପର୍ଯ୍ୟନ୍ତ ସାର୍ଟିଫିକେଟ୍ ଜେରକ୍ସ କପି, ଏସବୁ ଲାଗୁଛି। ତା ସାଙ୍ଗରେ ଆପଣଙ୍କର ଅଫିସଟା କେମିତି, କୋଉଠି ଆସି ଭିଜିଟ୍ କରିବେ? ଅଫିସ ମୋର ଭୁବନେଶ୍ୱର ରସୁଲଗଡ଼ ରହୁଛି, ନିୟର ହୋଟେଲ ଉର୍ମି, ପ୍ଲଟ୍ ନମ୍ବର 222। ନମ୍ବର ବି ମୁଁ ମେନସନ୍ କରିଦେଉଛି, 9078024736। ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଯଦି ଆପଣ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, କଲ୍ ମଧ୍ୟ କରି